ସ୍ଥାନୀୟ ଫ୍ରେଣ୍ଡସ କ୍ରିକେଟ କ୍ଲବ ଦ୍ୱାରା କ୍ଲବ ସଭାପତି ରାଜେଶ ମିଶାଲ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କାଶୀନଗର ନାଗରିକ ମଞ୍ଚ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ପ୍ରଶାନ୍ତ ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ମାଇନରିଟି ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ପଲ୍ଲବ କୁମାର ଲିମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କାଶୀନଗର ଏନ୍ଏସି ବିଜେଡି ସଭାପତି ରଘୁରାମ ସାହୁ, ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟ ପାଇଁ ସାଂସଦ ପ୍ରତିନିଧି କବାଡ଼ି ଭାସ୍କର ରାଓ, ଗଜପତି ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ଦଳର IT cell ପରିଚାଳକ ସୁଜିତ କୁମାର ଦାସ, ସମ୍ପାଦକ ଦୀପକ ସାସ, କାଶୀନଗର ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼ ପ୍ରମୁଖ ମଞ୍ଚାସୀନ ହୋଇ ଫ୍ରେଣ୍ଡସ କ୍ରିକେଟ କ୍ଲବର ଉଦ୍ୟମକୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ଗଠନ ପାଇଁ ଖେଳର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପାରଳାଖେମୁଣ୍ଡିର ମୁବାରକ ଟିମ୍ ବିଜୟୀ କରିଥିବା ବେଳେ ସେହି ପାରଳାଖେମୁଣ୍ଡିର ଜୁନିୟର କ୍ରାନ୍ତି ଟିମ୍ ପରାଜୟ ବରଣ କରିଥିଲା। ବିଜୟ ଦଳର ଅଧିନାୟକ ଥିଲେ ବଦ୍ରି ଓ ତେଜା ପରାଜୟ ଦଳର ନେତୃତ୍ୱ ନେଇଥିଲେ। ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଥିଲେ କପ୍ ଏସ୍ ଦୋରା ଓ ସର୍ବଶ୍ରେଷ୍ଠ ବୋଲର କପ୍ ରଞ୍ଜନକୁ ମିଳିଥିଲା। ଚକ୍ରା ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ ବଦ୍ରି। ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସେ ବି ସର୍ବାଧିକ ଛକା ମାରିବା ପାଇଁ ପୁରସ୍କୃତ ହୋଇଥିଲେ। ବିଜୟ ଦଳକୁ ଆର୍ଥିକ ପୁରସ୍କାର ଭାବେ 15,000 ଟଙ୍କାର ଚେକ୍ ଓ ପରାଜିତ ଦଳକୁ 10,000 ଟଙ୍କାର ଚେକ୍ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। 26 ତାରିଖ ଦିନର ମ୍ୟାଚ୍ରେ ଅମ୍ପାୟାର କରିଥିଲେ ସୁଜିତ କୁମାର ସାହୁ ଓ ୱାରା ପ୍ରସାଦ। ଏଠାରେ ଉଲ୍ଲେଖନୀୟ ଯେ ଗତ 25 ତାରିଖ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିଲା। ଏହା ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ଯାଉଥିବା ଯୋଗୁଁ ସ୍କୁଲର କାର୍ଯ୍ୟ ଦିବସରେ ମ୍ୟାଚ୍ ବନ୍ଦ ରହିଥିଲା। ସାଧାରଣତନ୍ତ୍ର ଦିବସରେ ଏହା ଉଦଯାପିତ ହୋଇଥିବା ଯୋଗୁଁ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି। ବୁଦ୍ଧିଜୀବୀମାନେ ଯୁବଗୋଷ୍ଠୀର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। Bureau report, Chetana media.